ମହାକାଶରେ ପରମାଣୁ ଯୁଦ୍ଧ ପାଇଁ ପୁଟିନଙ୍କ ସଜବାଜ। ରୁଷିଆର ରହସ୍ୟମୟ ଉପଗ୍ରହକୁ ନେଇ ପୁଣି ଥରେ ବଢ଼ିଛି ଟେନସନ। ଆମେରିକା ଓ ୟୁରୋପ ବର୍ତ୍ତମାନ ଭୟଭୀତ ଅଛନ୍ତି, ଯେହେତୁ ଫେବୃଆରୀରେ ରୁଷିଆ ଲଞ୍ଚ କରିଥିଲା ସିକ୍ରେଟ କୋସ୍ମୋସ ମିଶନ। ଆଉ ଏହି ମିଶନରେ ରୁଷିଆ ତିନିଟି ଉପଗ୍ରହ ପଠାଇଥିଲା ମହାକାଶକୁ। ସେଥିରେ ନ୍ୟୁକ୍ଲିୟର ୱାର ହେଡ୍ ଥିବା ଆଶଙ୍କା କରାଯାଉଛି। ଆଉ ଏହି ସାଟେଲାଇଟ୍ରୁ କେତେକ ରହସ୍ୟଜନକ ବସ୍ତୁ ପୃଥିବୀର କକ୍ଷରେ ବୁଲୁଛି। ଆଉ କୁହାଯାଉଛି, ଆମେରିକାର ସାମରିକ ସାଟେଲାଇଟକୁ କାଉଣ୍ଟର କରିବା ପାଇଁ ଏଭଳି ସାଟେଲାଇଟ୍ ଛାଡ଼ିଛି ରୁଷିଆ। ବିଶେଷ କରି ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ସାଟେଲାଇଟ୍ ପ୍ରଣାଳୀକୁ ନଷ୍ଟ କରିବାକୁ କସ୍ମୋସ ମିଶନ ଲଞ୍ଚ କରାଯାଇଥିବା ଚର୍ଚ୍ଚା ହେଉଛି। ସୋଭିଏତ ସଂଘ ସମୟରେ 1962ରେ ଆରମ୍ଭ ହୋଇଥିଲା କସ୍ମୋସ ମିଶନ, ଯାହା ଆଜି ପର୍ଯ୍ୟନ୍ତ ଗୋପନୀୟ ହୋଇ ରହିଛି। ଏବେ ଯେଉଁଭଳି ଭାବରେ ଆପଣ ଯେଉଁ ପ୍ରତୀକାତ୍ମକ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମୟରେ ମହାକାଶରେ ପରମାଣୁ ଯୁଦ୍ଧ ପାଇଁ ଯେଉଁ ପୁଟିନ ସଜବାଜ କରୁଥିବା କୁହାଯାଉଛି, ଏଇଥିପାଇଁ କାରଣ ପୁଟିନ ଯେଉଁ ଫେବୃଆରୀରେ ରୁଷିଆ ତରଫରୁ ସିକ୍ରେଟ କସ୍ମୋସ ମିଶନ ଆରମ୍ଭ କରାଯାଇଥିଲା ଏବଂ ହୁଏତ ଏହି ମିଶନରେ ରୁଷିଆ ତିନିଟି ଉପଗ୍ରହ ଯେଉଁଥିରେ ପଠାଇଥିଲା, ଯେଉଁଥିରେ କି ୱାର ହେଡ୍ ଥିବା ଆଶଙ୍କା କରାଯାଉଛି। ଏମିତିକି କହିପାରିବା ରହସ୍ୟଜନକ ବସ୍ତୁ ମଧ୍ୟ ପୃଥିବୀର କକ୍ଷରେ ବୁଲୁଥିବା ସାଟେଲାଇଟରେ ଯାହା ଦେଖାଯିବାକୁ ମିଳିଛି। ତେବେ ଆମେରିକାର ସାମରିକ ସାଟେଲାଇଟକୁ ଯେଉଁ କାଉଣ୍ଟର କରିବା ପାଇଁ ଏଭଳି ହୁଏତ ସାଟେଲାଇଟ୍ ଛାଡ଼ିଥାଇପାରେ ରୁଷିଆ, ଏକଥା ବି କୁହାଯାଉଛି। ଆଉ ବଡ଼ କଥା ହେଉଛି, ଏଲନ୍ ମସ୍କ ଷ୍ଟାରଲିଙ୍କ ସାଟେଲାଇଟ୍ ପ୍ରଣାଳୀକୁ ହୁଏତ ଏହି କସ୍ମୋସ ମିଶନ ଲଞ୍ଚ କରାଯାଇଥିବା ଚର୍ଚ୍ଚା କରାଯାଉଛି। ଅର୍ଥାତ୍ ରୁଷିଆ କାଉଣ୍ଟର କରିବା ପାଇଁ ଆମେରିକାକୁ ଏଭଳି ପଦକ୍ଷେପ ନେଉଥିବା କୁହାଯାଉଛି। ସତ୍ୟନାରାୟଣ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟନାରାୟଣ, ଆମେ ଯେଉଁ ପ୍ରତୀକାତ୍ମକ ଚିତ୍ର ଦେଖାଉଛେ, ଯେଉଁଥିରେ ଆମେ ଯେଉଁ ଫେବୃଆରୀରେ ଯେଉଁ ରୁଷିଆ ତରଫରୁ ଯେଉଁ ଛଡ଼ାଯାଇଥିଲା ଉପଗ୍ରହ ମହାକାଶକୁ, ସେ ତାକୁ ନେଇ ଆଲୋଚନା କରୁଛେ, ଯାହା ବର୍ତ୍ତମାନ ଆମେରିକା ପାଇଁ ମଧ୍ୟ ଟେନସନ ବଢ଼ାଇଲାଣି।
ହଁ, ଦେଖନ୍ତୁ ସ୍ୱାତୀ, ବର୍ତ୍ତମାନ ଯୋଗାଯୋଗ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଯେକୌଣସି ଦେଶ ପାଇଁ ତାର ଆର୍ଥିକ ବିକାଶ ହେଉ କି ସାମରିକ ବିକାଶ ହେଉ, ଯେତେ ଶକ୍ତିଶାଳୀ ହେଲେ ବି ଯୋଗାଯୋଗ ବ୍ୟବସ୍ଥା ବିନା କିଛି ହେଇପାରିବ ନାହିଁ। ତ ସେଇ ଦୃଷ୍ଟିରୁ ଦେଖିଲେ ରୁଷିଆ ଯୋଉ ସାଟେଲାଇଟ ଛାଡିଛି କୁହାଯାଉଛି, ଫେବୃଆରୀ ମାସରେ ତିନୋଟି ସାଟେଲାଇଟ ପଠାଇଥିଲା, ଯାହାକି ଅତ୍ୟନ୍ତ ତାକୁ ଗୋପନୀୟ ଭାବରେ ରଖାଯାଇଛି, ତାର ତଥ୍ୟକୁ ଗୋପନୀୟ ରଖାଯାଇଛି। ରୁଷିଆ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଯୋଉ କସ୍ମୋସ ମିଶନ କଥା କହୁଛନ୍ତି, ଏଇ କସ୍ମୋସ ମିଶନ ସୋଭିଏତ ସଂଘ ସମୟରେ ହିଁ ଆରମ୍ଭ ହୋଇଥିଲା, ଯାହାକୁ ଅତି ଗୋପନୀୟ ଭାବରେ ଆରମ୍ଭ କରାଯାଇଥିଲା ଯେ ସ୍ପେସ୍ ଗୋଟେ ଯୋଉ ମାନେ ଗୁଇନ୍ଦା ଉପଗ୍ରହ ପଠାଉଥିଲା ସୋଭିଏତ ସଂଘ, ସେଇ ମିଶନର ପୁନରାବୃତ୍ତି ବୋଲି କୁହାଯାଉଛି। କାରଣ ଆପଣ ଦେଖନ୍ତୁ, ଯୋଉ ସାଟେଲାଇଟ ତିନୋଟି ଛଡାଯାଇଛି ମହାକାଶକୁ, ସେଥିରୁ କିଛି ତେଜସ୍କ୍ରିୟ ଜିନିଷ ବାହାରୁଥିବା ଦେଖିବାକୁ ମିଳିଛି, ଯାହା ଗୋଟେ ରହସ୍ୟମୟ ଜିନିଷ ବା ରହସ୍ୟ ବସ୍ତୁ ଦେଖିବାକୁ ମିଳିଛି, ଯାହାକୁ ନେଇକି ଆମେରିକା ଅନ୍ୟ ଦେଶମାନେ ଚିନ୍ତିତ ଅଛନ୍ତି। କାରଣ ଏଇ ଯୋଉ ସାଟେଲାଇଟ ଛଡା ହେଇଛି, ଏହାର କାମ କଣ, ଇଏ କେଉଁ ଉଦ୍ଦେଶ୍ୟରେ ରୁଷିଆ ଏହାକୁ ପଠାଇଛି, ଅର୍ବିଟକୁ ପଠାଇଛି। ପାଖାପାଖି ପୃଥିବୀ ଠାରୁ 580 କିଲୋମିଟର ଉପରେ ଏଇ ସାଟେଲାଇଟ ଗୁଡ଼ିକ ରହିଛି, ଯେ କି ଆମେରିକାର ଯୋଉ ସାମରିକ ଉପଗ୍ରହ ରହିଛି, ଯୋଉ ଗୁଇନ୍ଦା ଉପଗ୍ରହ ରହିଛି, ତାର ନିକଟତର ହେବାର ମଧ୍ୟ ଦେଖିବାକୁ ମିଳିଛି, ଯାହାକି ଆମେରିକାର ଟେନସନ ବଢାଇ ଦେଇଛି ରୁଷିଆ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ୟୁକ୍ରେନ ଆଉ ରୁଷିଆ ଯୋଉ ଯୁଦ୍ଧ ଚାଲିଛି, ଏଥିରେ ଯୋଗାଯୋଗ ହେଉଛି ସବୁଠୁ ବଡ ମାଧ୍ୟମ। କାରଣ ଯୋଉ ଯୋଗାଯୋଗ ପ୍ରଣାଳୀକୁ ପ୍ରତିପକ୍ଷ ରୁଷିଆ ଆଟାକ୍ କଲା ୟୁକ୍ରେନ ଉପରେ, ତାର ଯୋଗାଯୋଗ ପ୍ରଣାଳୀକୁ, ୟୁକ୍ରେନର ଯୋଗାଯୋଗ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ତାପ କିନ୍ତୁ ରୁଷିଆ ଭାବିଥିଲା ଯେ ଯୋଗାଯୋଗ ପ୍ରଣାଳୀ ଯଦି ନଷ୍ଟ କରିଦିଏ, ତାହେଲେ ୟୁକ୍ରେନ ଶୀଘ୍ର ସରେଣ୍ଡର କରିଯିବ ବା ଆତ୍ମସମର୍ପଣ କରିବ। କିନ୍ତୁ ତାହା ହେଲା ନାହିଁ। ତାକୁ ଆମେରିକା ଓ ଅନ୍ୟ ଦେଶମାନେ ତାକୁ ସହାୟତା ଯୋଗାଇ ଦେଲେ। ଆଉ ଯୋଉ ରହିଛି ଏଲନ ମସ୍କର ଯୋଉ ଷ୍ଟାରଲିଙ୍କ ପ୍ରଣାଳୀ କଥା ଆପଣ କହୁଛନ୍ତି, ତାହା ଗୋଟେ ଏମିତି ଏକ ମାୟାଜାଲ, ଏମିତି ଏକ ଯୋଗାଯୋଗ ପ୍ରଣାଳୀ, ମାନେ ଗୋଟେ ଦୁଇଟି ନୁହଁ, ମାନେ ଶହ ଶହ ସାଟେଲାଇଟ ବା ଉପଗ୍ରହର ଗୋଟେ ମାୟାଜାଲ ରହିଛି ଯୋଉ ଷ୍ଟାରଲିଙ୍କ ପ୍ରଣାଳୀ, ଯାହାକୁ ଅତି ସହଜରେ ଆକ୍ସେସ କରିହେବ। ତ ଯୋଉ ଷ୍ଟାରଲିଙ୍କ କଥା କହୁଛନ୍ତି, ଷ୍ଟାରଲିଙ୍କ ପ୍ରଣାଳୀ ଦ୍ଵାରା ୟୁକ୍ରେନକୁ ଯୋଉ ତଥ୍ୟ ଯୋଉ ରହିଛି, ରୁଷିଆର ଯୋଉ ଗୁଇନ୍ଦା ତଥ୍ୟ, ରୁଷିଆର ଯୋଉ ସାମରିକ ପୋଜିସନ, ଯୋଉ ସୈନ୍ୟ, ତାର ଯୋଉ ଅସ୍ତ୍ରଶସ୍ତ୍ରର ଲୋକେସନ ଯୋଉଠି ସେ ରହିଛି, ତାକୁ ଯୋଗାଇ ଦେବା ଦ୍ଵାରା ରୁଷିଆର ବ୍ୟାପକ କ୍ଷତି ହେଲା। ୟୁକ୍ରେନ ସହଜରେ ରୁଷିଆକୁ ଟାର୍ଗେଟ କଲା, ରୁଷିଆର ଶିବିର, ସାମରିକ ଶିବିରକୁ ଟାର୍ଗେଟ କଲା।
ତ ସେ ତାକୁ ପ୍ରତିହତ କେମିତି କରାଯାଇପାରିବ? କାରଣ ଆପଣ ଦେଖନ୍ତୁ, ଯଦି ସ୍ପେସ୍ ୱାର ହୁଏ, ପ୍ରଥମେ ଯୋଗାଯୋଗ ସାଟେଲାଇଟ ପ୍ରଣାଳୀକୁ ଠପ୍ କରି ଦିଆଯିବ। ଆଉ ଯଦି ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହେଇଯାଉଛି, ତାହେଲେ ଆପଣଙ୍କର ଆର୍ଥିକ ବିକାଶ ସମ୍ପୂର୍ଣ୍ଣ ଠପ୍ ହେଇଯିବ। ତ ସେଇ ଦୃଷ୍ଟିରୁ ଦେଖିଲେ ରୁଷିଆ ଗୋଟେ ଗୋପନୀୟରେ କିଛି ପରୀକ୍ଷା କରିଥାଇପାରେ। ଆଉ ତା ସହିତ ଯୋଉ କହୁଛନ୍ତି ଆପଣ ଯୋଉ ପରମାଣୁ ଅସ୍ତ୍ରଶସ୍ତ୍ର ମୁତୟନ କରିବା କଥା ସାଟେଲାଇଟରେ, ଯୋଉ ସ୍ପେସରେ ମହାକାଶରେ ପରମାଣୁ ଅସ୍ତ୍ରଶସ୍ତ୍ର ମୁତୟନ କରିବା କଥା, ଦେଖନ୍ତୁ ଗୋଟେ ଚୁକ୍ତି ରହିଛି, ଜାତିସଂଘର ଗୋଟେ ଚୁକ୍ତି ରହିଛି ଯେ କୌଣସି ଦେଶ ମହାକାଶକୁ ତାର ସାମରିକ ଇଏ ପାଇଁ ବ୍ୟବହାର କରିପାରିବ ନାହିଁ। କିନ୍ତୁ ସେ ଚୁକ୍ତିକୁ କେତେ ଦୂର ଅନ୍ୟ ଦେଶମାନେ ପାଳନ କରୁଛନ୍ତି ତାହା ବର୍ତ୍ତମାନ ଦେଖିବାର କଥା।
ବିଲକୁଲ, ସେ ଚୁକ୍ତିକୁ କେତେ ଦୂର ପାଳନ କରୁଛି ରୁଷିଆ ବା ଅନ୍ୟାନ୍ୟ ଦେଶ, ତା ଉପରେ ମଧ୍ୟ ସତ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା। ଧନ୍ୟବାଦ ସୂଚନା ପାଇଁ।